ନମସ୍କାର। ଆଜି ପବିତ୍ର ହୋଲି ଏବଂ ଏ ହୋଲିରେ ମୋର ସବୁ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା। ଆଜିର ବିଷୟ ହେଲା, ଯାହା ଉପରେ ମୁଁ କହିବାକୁ ଯାଉଛି ତାହା ହେଲା ମନ୍ତ୍ର ଦୀକ୍ଷା ଏବଂ ଜପତପ। ବାଙ୍ଗାଲୋର ଏଇ ନିକଟରେ ମୋ ସହିତ ପରିଚିତ ହୋଇଥିବା ବନ୍ଧୁ ବ୍ରଜେଶ ପାତ୍ର ମୋତେ ପଚାରିଛନ୍ତି, ଏଇ ଯେଉଁ ସବୁ ଜପ କରିବାକୁ କୁହାଯାଉଛି ତାର ଅର୍ଥ କିଛି ଅଛି କି ନାହିଁ ଏବଂ ଜୀବନରେ ସେଇ ସବୁ ଜପର କିଛି ପ୍ରଭାବ ଅଛି କି ନାହିଁ, ଏବଂ ଯେଉଁ ଗୁରୁମାନେ ସବୁ ଆମକୁ ମନ୍ତ୍ର ଦୀକ୍ଷା ଦେଇଛନ୍ତି ତା ପଛର କାରଣ ଏବଂ ଯଥାର୍ଥତା ବିଷୟରେ ଟିକେ କିଛି କହିବେ। ବର୍ତ୍ତମାନ ମୁଁ ଯାହା କହିବାକୁ ଯାଉଛି, ସବୁବେଳେ ଆଗୁଆ କହିଛି, ସେ ସବୁ ହେଲା ମୋର ବ୍ୟକ୍ତିଗତ ଚିନ୍ତାଧାରା ବା ସେ ସମ୍ପର୍କରେ ମୋର ବ୍ୟକ୍ତିଗତ ମନ୍ତବ୍ୟ। କାହାକୁ ଭଲ ନ ଲାଗିଲେ ଏ ଭିଡ଼ିଓ ଦେଖିବେନି, କିନ୍ତୁ ଅଯଥା ରାଗିକି ଚିଡ଼ିକି ନିଜକୁ ଉତ୍ତେଜିତ କରି ମନ୍ତବ୍ୟ ଦେବାର କିଛି ଆବଶ୍ୟକତା ନାହିଁ। ଠିକ୍ ଅଛି, ଆମେ ମୂଳ ପ୍ରସଙ୍ଗକୁ ଚାଲି ଆସିବା। ଏ ଯେଉଁ ମନ୍ତ୍ର ଦୀକ୍ଷା ସାଧାରଣତଃ ଦେଖାଯାଇଥାଏ ବହୁତ ଆଶ୍ରମମାନଙ୍କରେ, ଯେଉଁଠାରେ ସବୁ ବର୍ତ୍ତମାନର ସମସ୍ତେ ନୁହଁ, ଆଗୁଆ କହିଦେଉଛି, ବର୍ତ୍ତମାନର ତଥାକଥିତ ବେପାରୀ ଗୁରୁମାନେ ସେମାନଙ୍କର ବେପାର ଲମ୍ବେଇକି ମେଲେଇକି ବସିଥାନ୍ତି। ପ୍ରତ୍ୟେକ ଗୁରୁ ଚାହେଁ ତାର ଯେତେ ଅନୁଗାମୀ ଥାଆନ୍ତି ଏବଂ ଶିଷ୍ୟ ଶିଷ୍ୟା ଥାଆନ୍ତି, ସମସ୍ତଙ୍କୁ ଗୋଟେ କ'ଣ କର୍ଣ୍ଣ ମନ୍ତ୍ର ଦିଆଯାଏ ବା ମନ୍ତ୍ରରେ ଦୀକ୍ଷିତ କରାଯାଏ। ସେଇଟା ହେଉଛି ଗୁରୁ ପ୍ରଦତ୍ତ ଗୋଟେ ମନ୍ତ୍ର। କ'ଣ ନା ମୁଁ ଦୀକ୍ଷା ନେଇଯାଇଛି, ଗୁରୁଙ୍କ ଠାରୁ ଦୀକ୍ଷା ନେଇଯାଇଛି। ଏଇଟା କ'ଣ? ମୋର ସ୍ପଷ୍ଟ କହିବାର କଥା ହେଲା, ଯେମିତି ଗୋଟେ ଗୁହାଳରେ ଗାଈକି ବାନ୍ଧିବା ପାଇଁ ପଘାର ଆବଶ୍ୟକତା ଏବଂ ଗାଈଟିକି ଥରେ ପଘାରେ ବାନ୍ଧିଦେଲା ପରେ, ଖୁଣ୍ଟରେ ବାନ୍ଧିଦେଲା ପରେ ସେ ଗାଈଟି ସେଇ ଗୁହାଳରେ ରହିକି କୁଣ୍ଡା ତୋରାଣି ଛଣ କୁଟା ଯାହା ଦେବ ମାଲିକ ତାକୁ ହିଁ ପାକୁଳି ପାକୁଳି ସାରା ଜୀବନ ସେଇ ଗୁହାଳରେ ବନ୍ଧା ପଘା ଭିତରେ ଜୀବନ ବିତେଇ ଦିଏ। ଗୁରୁମାନଙ୍କର ଏଇ ଯେଉଁ ମନ୍ତ୍ର ଶିଷ୍ୟ ଶିଷ୍ୟାଙ୍କ କାନରେ ଦିଅନ୍ତି ବା ମନ୍ତ୍ର ଦିଅନ୍ତି, କ'ଣ ନା ମନ୍ତ୍ର ଦୀକ୍ଷା ଦିଆ ହେଇଗଲା, ତାହା ଅବିକଳ ସେଇ ପଘାଯୁକ୍ତ ଗାଈ ଭଳି, ଗାଈ ସହିତ ସମାନ। ଏଇ ଯେଉଁ ମନ୍ତ୍ର ଦୀକ୍ଷାଟା, ପଘାଟା ଖାଲି ଆଖିରେ ଦେଖାଯାଏ ଯେ ବନ୍ଧା ହେଇଗଲା ବୋଲି, ଗାଈଟା ବନ୍ଧା ହେଇକି ଗୁହାଳରେ ରହିଗଲା। କିନ୍ତୁ ଗୁରୁମାନେ ଯେଉଁ ମନ୍ତ୍ରଟା ଦିଅନ୍ତି ତା ଦ୍ୱାରା କ'ଣ ହୁଏ, ଇଏ ଏକ ଅଦୃଶ୍ୟ ସୂକ୍ଷ୍ମ ରୂପକ ପଘା, ଖାଲି ଆଖିକି ଦୁଶିବନି, ଏହାର କୌଣସି ସ୍ଥୂଳ ରୂପ ନାହିଁ, କିନ୍ତୁ ଇଏ ମଧ୍ୟ ଶିଷ୍ୟ ଶିଷ୍ୟାଙ୍କ ବେକରେ ଏକ ସୂକ୍ଷ୍ମ ଅଦୃଶ୍ୟ ପଘା, ଯଦ୍ୱାରା କି ମୃତ୍ୟୁ ପର୍ଯ୍ୟନ୍ତ ସେଇ ବ୍ୟକ୍ତି ଜଣକ ଗୁରୁଙ୍କ ନିକଟରେ ଇଏ ମୋର ଗୁରୁ, ଏଇ ଆଶ୍ରମଟା ମୋର, ବା ମୁଁ ଏଇ ଗୁରୁ ବା ଏଇ ଅନୁଷ୍ଠାନର ପନ୍ଥୀ ହିସାବରେ ସାରା ଜୀବନ ପାଇଁ ସେଇ ଗୁହାଳରେ ବନ୍ଧା ହେଇ ରହିଯାଏ। ଏଠି ଗୁହାଳ କହିଲେ ସେଇ ଗୁରୁଙ୍କର ଆଶ୍ରମ ବା ଗୁରୁଙ୍କୁ ଅନୁଗମନ କରୁଥିବା ସଂସ୍ଥା। ତେଣୁ ଗାଈ ବେକରେ ସ୍ଥୂଳ ଉପରେ ବନ୍ଧା ଯାଇଥିବା ପଘା ଏବଂ ଗୁରୁଦତ୍ତ ମନ୍ତ୍ର ଇଏ ମଧ୍ୟ ଏକ ସୂକ୍ଷ୍ମ ପଘା। ଏ ଦୁଇଟା ଭିତରେ କିଛି ଫରକ ନାହିଁ। ସେଠାରେ ପଘାରେ ବାନ୍ଧି ହେଇ ଗାଈ ସାରା ଜୀବନ ରହୁଛି, ଏଠାରେ ମଧ୍ୟ ଗୁରୁଙ୍କ ପାଖରେ ସାରା ଜୀବନ ଶିଷ୍ୟ ବା ଶିଷ୍ୟା ବନ୍ଧା ପଡ଼ିକି ରହୁଛି। ତା ଦେହରୁ ତା'ର ମୁକୁଳିବାର କୌଣସି ସୁଯୋଗ ନାହିଁ କିମ୍ବା ତା'ର ମଧ୍ୟ ମାନସିକ ସାମର୍ଥ୍ୟ ନାହିଁ। ତା ଭିତରେ ଗୋଟେ ଭୟ ସଞ୍ଚାର ହେଉଛି।
ସିଏ ଆଉ କେତେବେଳେ ସେ ଗୁରୁଙ୍କୁ ଛାଡ଼ିକି ବାହାରକୁ ଯାଇପାରିବ ନାହିଁ, ସେ ବନ୍ଧା ହୋଇଗଲା। ଏହାଦ୍ୱାରା କ'ଣ ହେଉଛି? ଗୁରୁଙ୍କର ବେପାର ବେଶ ବଢ଼େ ଏବଂ ହଜାର ହଜାର ଶିଷ୍ୟ ଶିଷ୍ୟା ହୁଅନ୍ତି। ଭାରତବର୍ଷରେ ଏମିତି ଅନେକ ଗୁରୁ ଅଛନ୍ତି, କିଛି କହିବାର ଆବଶ୍ୟକତା ନାହିଁ। ତା ନହେଲେ ମୋର ପ୍ରଶ୍ନ ହେଲା, ଯେଉଁମାନେ ମନ୍ତ୍ର ନେଇଛନ୍ତି ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେଇଯାଇଛି ବା ସେମାନେ କ'ଣ ଆଧ୍ୟାତ୍ମିକ ସ୍ତରରେ ହେଉ, ସାମାଜିକ ସ୍ତରରେ ହେଉ, କ'ଣ ବା ପ୍ରାପ୍ତି ହେଇଛି ତାଙ୍କର? ହଁ, ଏକ ମନସ୍ତାତ୍ତ୍ୱିକ ଦୃଷ୍ଟିକୋଣରୁ ସେ ଭାବିପାରନ୍ତି ମୋ ମୁଣ୍ଡ ଉପରେ ଜଣେ ଗୁରୁଙ୍କର ହାତ ଅଛି। ତେଣୁ ପ୍ରଥମ କଥା ହେଲା, ତେଣୁ ଏ ମନ୍ତ୍ର ଦୀକ୍ଷାର କୌଣସି ଆବଶ୍ୟକତା ଆଦୌ ହିଁ ନାହିଁ ମୋ ଦୃଷ୍ଟିରେ। ହଉ, ଆଗ ଗୁରୁକୁଳମାନଙ୍କରେ ଯେଉଁମାନେ ଅତି ସତ୍ୟନିଷ୍ଠ ସାଧୁ ଗୁରୁମାନେ ଥିଲେ, ସେମାନେ ମନ୍ତ୍ର ଦେଉଥିଲେ, ତା'ର କିଛି ପ୍ରଭାବ ଅଛି, ମୁଁ ତାକୁ ଅସ୍ୱୀକାର କରୁନାହିଁ। କିନ୍ତୁ ପ୍ରଶ୍ନ ହେଉଛି, କିଏ ଏଇ ମନ୍ତ୍ର ଦୀକ୍ଷା ଦେଇପାରିବ? ଯିଏ ଦେଲା ଆଗ ସିଏ ଗୁରୁ ପଦବାଚ୍ୟ ତ? ଯେମିତି ଗୋଟେ ନିର୍ଦ୍ଦିଷ୍ଟ ଇଞ୍ଜେକ୍ସନ୍ ଦେଲେ ଦେହରେ ରୋଗ ଭଲ ହେଇଯାଉଛି। କ'ଣ ରୋଗରେ ପଡ଼ିଛ, ଡାକ୍ତର ଲେଖିଦେଲେ ଏଇ ଇଞ୍ଜେକ୍ସନ୍ ନେଇ ଦେଇଦିଅ, ଭଲ ହେଇଯିବ। ଠିକ୍ ଅଛି, ସେ ଇଞ୍ଜେକ୍ସନ୍ର ତୁମ ଶରୀରକୁ ସୁସ୍ଥ କରିବାର ଗୁଣଧର୍ମ ଅଛି, ମୁଁ ମାନୁଛି। ତ ସେ ଇଞ୍ଜେକ୍ସନ୍ଟା ଦେଉଛି କିଏ? ଯିଏ ଇଞ୍ଜେକ୍ସନ୍ ଦେଇ ଜାଣିଛି, ଯିଏ ପ୍ରକୃତ ମେଡ଼ିକାଲ ପାସ୍ କରି ଭଲ ଡାକ୍ତରଟିଏ ହେଇଛି, ଯିଏ ଇଞ୍ଜେକ୍ସନ୍ ଦେବାର କଳା କୌଶଳ ଠିକ୍ ଜାଣିଛି। କିନ୍ତୁ ଇଞ୍ଜେକ୍ସନ୍ ଦେଲେ ରୋଗ ନିଶ୍ଚୟ ଭଲ ହେବ, ସେ ଇଞ୍ଜେକ୍ସନ୍ ଭିତରେ ସେଇ ସାମର୍ଥ୍ୟ ଅଛି। କିନ୍ତୁ ସେ ଇଞ୍ଜେକ୍ସନ୍ଟାକୁ ଯଦି ଜଣେ ରାମାଦାମା ସାମା ଯିଏ ବୋଲି ସିଏ ଆଣି ଫୋଡ଼ିଦେବ, ସେଇଟା କାମ ଦେବ କି? ବରଂ ଦରକାର ପଡ଼ିଲେ ରୋଗୀଟା ମରିଯାଇପାରେ। ସେ କେଉଁଠି ଫୋଡ଼ିବ, କେମିତି ଫୋଡ଼ିବ, ଫୋଡ଼ିବାର ବାଗ ଜାଣିଛି କି ନାହିଁ, ନହେଲେ ହାତ ଫୁଲିଯିବ, ପାଚିଯିବ। ଇଏ ଯେମିତି ଉଦାହରଣ ଦେଲି, ଅବିକଳ ସେମିତି ଯେଉଁମାନେ ଗୁରୁ ଦୀକ୍ଷା ଦେଉଛନ୍ତି, ପ୍ରଥମ କଥା ହେଉଛି ସିଏ ଆଗ ଗୁରୁ କି ନା ଖାଲି ଗେରୁଆ ପିନ୍ଧି ଦେଇଛି, ଦାଢ଼ି ଛାଡ଼ି ଦେଇଛି, ବାହାର ବେଶଭୂଷାଟା ବଦଳି ଦେଇଛି ଏବଂ ସେ ସାଙ୍ଗେ ସାଙ୍ଗେ ଗୁରୁ ହେଇଗଲା ଏବଂ ସିଏ ଯାହା ମନ୍ତ୍ର ଦୀକ୍ଷା ଦେବ। ତେଣୁ କେଉଁ ମଣିଷଟି ଏଇ ମନ୍ତ୍ରଟା ଦେଉଛି, ସେଇଟା ପୁଣି ଗୋଟେ ହେଉଛି ବଡ଼ କଥା। ତା ନହେଲେ ସେଇ ଭୁଲ ଭାଲ ଇଞ୍ଜେକ୍ସନ୍ ଦେଲା ଭଳି ଅବସ୍ଥା ହେଇଯିବ। ଏଇ ନିକଟରେ ମୋତେ ଭଲ ପାଉଥିବା ମୋର ଜଣେ ଅନୁଗାମୀ ସବିତା ମା, କଟକର ସବିତା ମା, ସିଏ ଏବେ କୁମ୍ଭମେଳାରୁ ଫେରିଛି, ସଦ୍ୟ କୁମ୍ଭମେଳା ଯାଇକି ଫେରିଛି। କୁମ୍ଭମେଳା ସିଏ ମଧ୍ୟ ସେମିତି ଯାଜପୁର ଆଶ୍ରମର ଜଣେ ସନ୍ନ୍ୟାସୀ ବା ସାଧୁ ବାବାଙ୍କ ସହ, ସେ ଆଶ୍ରମର ବାବାଙ୍କ ସହ ଆଉ କିଛି ନାରୀମାନଙ୍କ ସହ ଯାଇଥିଲା। କୁମ୍ଭମେଳାରୁ ଫେରିଲେ ସେମାନେ, ଗୋଟାଏ ଦିନ ଯାଜପୁରରେ ରହିଲେ। କିଏ? ସବିତା ରହିଲା। ସେ ଗୋଟିଏ ଦିନ ରହିବା ଭିତରେ ସେଇ ଯେଉଁ ଆଶ୍ରମର ବାବାଙ୍କ ସହିତ ସବିତା ଯାଇଥିଲା, ବାବା ଦେଖିଲେ ସବିତା ତ ଗୋଟେ ଅବିବାହିତ ଝିଅ, କେମିତି ତାକୁ ଫାନ୍ଦରେ ପକାଇଦେବେ, ତାକୁ ତାଙ୍କ ଆଶ୍ରମରେ ବାନ୍ଧିକି ରଖିଦେବେ, ତାଙ୍କ ଜୀବନ ସାରା ତାର ଶିଷ୍ୟା କରି ରଖିଦେବେ, ପରେ କ'ଣ ଫାଇଦା ନେବେ ସେ ଜାଣିଥିବେ। କହିଲେ, ମା, ମୁଁ ତୋତେ ଗୋଟେ ମନ୍ତ୍ର ଦୀକ୍ଷା ଦେଉଛି, ଗୁରୁ ମନ୍ତ୍ର ଦେବାକୁ ଚାହୁଁଛି। ସବିତା ଚାଲାକ ଚତୁର ଝିଅ, ସେ ମୋ ସଂସ୍ପର୍ଶରେ ଆସିଛି। ମୋ ସଂସ୍ପର୍ଶରେ ଯେଉଁମାନେ ଆସିବେ ସେମାନେ ନିଶ୍ଚିତ ଏଇ ତଥାକଥିତ ଶଗଡ଼ ଗୁଳାରୁ ଧୀରେ ଧୀରେ ନିଶ୍ଚୟ ବାହାରି ଆସିବେ। ତେଣୁ ସିଏ ତାକୁ ପ୍ରତ୍ୟାଖ୍ୟାନ କଲା, କହିଲା ନାହିଁ, ମୋର ଆପଣଙ୍କଠୁ କୌଣସି ଦୀକ୍ଷା ନେବାର ନାହିଁ। ମୋର କିନ୍ତୁ କହିବାର କଥା ହେଲା କ'ଣ, ଗୋଟାଏ କିଛି ଦିନ ପାଇଁ ତୁମ ସହିତ ଜଣେ କେହି କୁମ୍ଭମେଳାକୁ ଯାଇଛି, ସେ ଆସି ଗୋଟିଏ ଦିନ ପାଇଁ ରେଷ୍ଟ ନେଉଛି ଆଶ୍ରମରେ, ତାକୁ ସାଙ୍ଗେ ସାଙ୍ଗେ ମାନେ କେମିତି ଗୋଟେ ଦୀକ୍ଷା ଦେଇଦେବେ। ଦୀକ୍ଷା ଦେଇଦେଲେ ସେ ପଡ଼ିକି ରହିଲା, ଆଉ କ'ଣ? ତେଣୁ ବନ୍ଧୁ ବ୍ରଜେଶ ପାତ୍ର, ଏଇ ହେଲା ମନ୍ତ୍ର ଦୀକ୍ଷାର କରାମତି। ଏବଂ ସେଇ ଯେଉଁ ଫେରେ ମନ୍ତ୍ର ଦିଆଯାଉଛି, ସେ ମନ୍ତ୍ରର ପୁଣି ପ୍ରକୃତ ପ୍ରଭାବ ଅଛି ନା ନାହିଁ ସେଇଟାକୁ ଦେଖିବାର ଅଛି। ଯେମିତି ଧରାଯାଉ ଟାଇଫଏଡ଼୍ ହେଇଛି, ଟାଇଫଏଡ଼୍ ପାଇଁ ଆଣ୍ଟିବାୟୋଟିକ୍ସ ଅଛି। ଆଜିକାଲି ଆଣ୍ଟିବାୟୋଟିକ୍ସ ଭଲ ନାମଜାଦା କମ୍ପାନୀମାନେ ବାହାର କରୁଛନ୍ତି। ଇଣ୍ଡିଆରେ ମଧ୍ୟ ବହୁତ ସବଷ୍ଟାଣ୍ଡାର୍ଡ଼ ଔଷଧ କମ୍ପାନୀ ବାହାରିଲେଣି, ତାଙ୍କର ଆଣ୍ଟିବାୟୋଟିକ୍ସ ଅଛି। ସେ ଯେଉଁଗୁଡ଼ା ସବଷ୍ଟାଣ୍ଡାର୍ଡ଼ କମ୍ପାନୀ ବାହାରିଛନ୍ତି, ତାଙ୍କର ଯଦି 20ଟା ଆଣ୍ଟିବାୟୋଟିକ୍ସ ଟ୍ୟାବଲେଟ୍ ଖାଇଲେ, କ୍ୟାପସୁଲ୍ ଖାଇଲେ, ଦେହ ଭଲ ହେବନି, କିନ୍ତୁ ଯେଉଁମାନଙ୍କର କ୍ୱାଲିଟେଟିଭ୍ ଫାର୍ମ, ଯେଉଁମାନଙ୍କ ନାଁ ଅଛି, ରେପୁଟେସନ୍ ଅଛି, ତାଙ୍କର ହୁଏତ 6ଟା ଖାଇଲେ ଭଲ ହେଇଯିବ। ତେଣୁ ପ୍ରଥମ ପ୍ରଶ୍ନ ଆସୁଛି, ଏଇ ଯେଉଁ ମନ୍ତ୍ର ଗୁରୁ ଦେଉଛନ୍ତି, ସେ ମନ୍ତ୍ର ପୁଣି କେଉଁଠୁ ଆସିଛି, ତାର ଉତ୍ପତ୍ତି ସ୍ଥଳ କ'ଣ, ତାକୁ କିଏ ବାହାର କରିଛି, କିଏ ତାକୁ ସିଦ୍ଧି କରିଛି? ମନ୍ତ୍ରମାନେ ସେଇଟା ସିଦ୍ଧିପ୍ରାପ୍ତ ହୋଇଥିବା ଦରକାର। ତା ନହେଲେ ଯାହା ତାହା ଖାଲି ଗୋଟେ ସଂସ୍କୃତରେ କି କ'ଣ ଗୋଟେ ବୋଲି କାନରେ କହିଦେଲେ ତାର କୌଣସି କାମ ପଡ଼ିବନି। ତା ଛଡ଼ା ଏଇ ଯେଉଁ ମନ୍ତ୍ର ଦିଆଗଲା କି କୁହାହେଲା ତୁମେ ତାକୁ ଜପ କରିବ, ସେ ମନ୍ତ୍ରର ଅର୍ଥ କ'ଣ ତୁମେ ସେଇଟା ଜାଣିଛ କି ନାହିଁ? ଯଦି କିଛି ଜାଣିନ, ଖାଲି ଡଗ ଡଗ କରି ଗୁରୁ ଦେଇଛନ୍ତି ବୋଲିଲ, ତାର ବି ତୁମ ଶରୀର ଉପରେ ପ୍ରଭାବ କ'ଣ ପଡ଼ିବ? ତେଣୁ ଏମିତି ନାନାଦି ପ୍ରକାର ଏହା ଭିତରେ କଥା ଅଛି। ତେଣୁ ମୋର କହିବାର କଥା ହେଲା, ବନ୍ଧୁ, ନିହାତି ଜୀବନରେ ଗୋଟେ ଗୁରୁଙ୍କ ଠାରୁ ଦୀକ୍ଷା ନେବ ବା ମନ୍ତ୍ର ଗ୍ରହଣ କରିବ, ତାର ଆଦୌ କୌଣସି ଆବଶ୍ୟକତା ନାହିଁ। ଗୁରୁଙ୍କ ପ୍ରତି ତୁମର ଭଲ ପାଇବା ରହିପାରେ, ରହୁ, କିଛି କିଏ ନାହିଁ କରୁନି, କିନ୍ତୁ ଗୁରୁ ତାଙ୍କୁ ତାଙ୍କର ଚାଲାଖିରେ ତୁମକୁ ଯେଉଁ ବାନ୍ଧି ଦେବାକୁ ଚାହୁଁଛନ୍ତି, ତାଙ୍କ ଫାଶରେ ତୁମେ ପଡ଼ ନାହିଁ। ମୋର ଯେତେ ଅନୁଗାମୀ ଅଛନ୍ତି ଓଡ଼ିଶା ସାରା, ପ୍ରତ୍ୟେକ କହନ୍ତି, ବାବା, ଆମକୁ କ'ଣ ଗୋଟେ ମନ୍ତ୍ର ଦିଅନ୍ତୁ। ମୁଁ କହେ, ବାବା, କିଛି ମନ୍ତ୍ର ନାହିଁ କି ମୋର ମନ୍ତ୍ର ଦେବାର ନାହିଁ। ମନ୍ତ୍ରଟା ଦେଲେ ତୁମେ ଅଧିକା କ'ଣ ହେବ? ତୁମକୁ ଯାହା ଜୀବନରେ ଯେମିତି ଜୀବନ ଜୀଇବାକୁ କହୁଛି, କଳା କୌଶଳ ବତାଉଛି, ତୁମେ ସେଇ ଅନୁସାରେ ଭଲ ମଣିଷଟେ ହେଇ ବଞ୍ଚ, ଈଶ୍ୱରଙ୍କ ପାଖରେ ନିଜକୁ ସମର୍ପିତ ଭାବରେ ରୁହ। ମନ୍ତ୍ରଟା ଦେଲେ ଅଧିକା କ'ଣ ହେଇଯିବ? ଆଉ ମୁଁ ବି ଚାହୁଁନି ତୁମେ ମୋ ଗୁହାଳରେ ବାନ୍ଧି ହେଇକି ରୁହ। ତୁମକୁ ଯେଉଁଦିନ ଖରାପ ଲାଗିବ ନା ଇଏ ଭଲ କଥା କିଛି କହୁନାହାନ୍ତି ବା ଇଏ ଠିକ୍ ଲୋକ ନୁହଁ, ମୋତେ ଗୋଇଠା ମାରିକି ତୁମେ ପଳାଅ। ମୁଁ ତୁମକୁ ବାନ୍ଧି ରଖିବାକୁ ଚାହୁଁନି। ତୁମେ ଆକାଶର, ନୀଳ ଆକାଶର ମୁକ୍ତ ଚଢ଼େଇ, ଆନନ୍ଦରେ ଉଡ଼ି ବୁଲ। କୌଣସି ଏକ ନିର୍ଦ୍ଦିଷ୍ଟ ବସାରେ ବାନ୍ଧି ହେଇ ରହିଯାଅନି। ଏ ଗୁରୁମାନେ ତୁମକୁ ବାନ୍ଧିବାକୁ ନାନାଦି ପ୍ରକାରର ଫିକର ଫନ୍ଦି କରିଛନ୍ତି। ଆଜି ପାଇଁ ଏତିକି। ଆଜିର ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବେ। ଏହାର ପରବର୍ତ୍ତୀ ଭିଡ଼ିଓରେ ଜପର ମାହାତ୍ମ୍ୟ ବିଷୟରେ ମୁଁ କହିବି। ଯେଉଁମାନେ ଏଟାକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି ମୋ କଥା ଭଲ ଲାଗୁଥିବ ତାହେଲେ ଦୟାକରି ସବସ୍କ୍ରାଇବ୍ କରିବେ, ମୁଁ କୃତଜ୍ଞ ରହିବି। ରହିଲି, ନମସ୍କାର।